ହ୍ୟାଲୋ ଗାଇସ୍, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ବିରି ବରା। ବିରି ବରା ବନାବାର୍ ଲାଗି ତାର୍ ପ୍ରୋସେସଟା ଦେଖିନେମା। ତ ବିରି ବରା ବନାବାର୍ ଲାଗି ଗୋଟେ କପ୍ ନେଇଯିମା ବିରି। ତାରପରେ ନେଇଯିମା ଆମେ ଗୋଟେ କପ୍ ଚାଉଳ। ବିରିଟା ଯେତେ ନେବେ, ସେଇ ସେମ୍ କପ୍ରେ ଚାଉଳଟା ବି ନେବେ। ଗୋଟେ କପ୍ ଚାଉଳ ମାନେ ଗୋଟେ କପ୍ ବିରି ବି। ତ ତାହାକେ ପାଣି ଦେଇକରି 4ରୁ 5 ଘଣ୍ଟା ଲାଗି ଭଲସେ ବତୁରେଇ ଦେମା। ଆପଣ ଚାହିଁବେ ବେଲେ ଓଭରନାଇଟ୍ ବି ବତୁରେଇ ପାରବେ। ମୁଇଁ 5ରୁ 6 ଘଣ୍ଟା ଲାଗି ବତୁରେଇ ଦେଇଥିଲି। 5ରୁ 6 ଘଣ୍ଟା ହେଇଗଲାନ, ତାହାକେ ସଫା କରି ଧୋଇଦେମା। 3ରୁ 4 ଥର ତାହାକେ ଧୋଇଦେମା ଭଲସେ ସଫା କରି, ତାର ଏକ୍ସଟ୍ରା ଷ୍ଟାର୍ଚ ଯେଉଁ ସବୁ ପଲେଇଯିବା ଯେନ୍ତା। ସବୁ ସଫା କରି ଧୋଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ଆନିକରି ସେଥିରେ ଡାଲିଦେମା। ସବୁ ଚାଉଳ ଆଉ ବିରିକେ ତାର୍ ଉପରେ ଦେଇଦେମା ଛାନି ଛାନି କରି। ଆଉ ବେଶୀ ପାଣି ନି ଦେବେ, ପାଣି ଦେଲେ ପୁରା ପାନିଆ ହେଇଯିବା। ତ 2ରୁ 3 ଚମଚ ପାନି ଦେବେ। ତ ଚାଉଳ ଆଉ ବିରିଟା ପିସି ହେଇଗଲାନ। ତ ଦେଖୁନ୍, ମୁଇଁ ବେଶୀ ପାନିଆ ନାଇଁ କରି। ତାର କନସିଷ୍ଟେନ୍ସିଟା ଦେଖୁନ୍ କେତେ ଅଛି ଯେ, ସେ ଗ୍ରାଇଣ୍ଡରରୁ ପଡ଼ବାର୍ ବି ନି। ତ ସବୁ ପିଠଉକେ ମୁଇଁ ହାତେ ଏନ୍ତା କାଢ଼ି ଆନଲି। କାଢ଼ି କରି ତାର୍ ଉପରେ ଗୋଟେ ବଡ଼ ସାଇଜ୍ର ପିଆଜକେ ଚୁନ ଚୁନ କରି କାଟି କରି ତାର୍ ଉପରେ ଦେଇଦେମା। ଆପଣ ଚାହିଁବେ ବେଲେ ଏଥିରେ ଭାଜି ଶାଗ ବି ଦେଇପାରବେ। ଭାଜି ଶାଗ ଦେଲେ ବି ବହୁତ ଟେଷ୍ଟ ଆଏସି। ବାକି ତାର୍ ଉପରେ ଡାଲିଦେମା କିଛି ଧନିଆ ପତର। ତାର୍ ଉପରେ ପଡ଼ିଯିବା ସୋଢ଼ା, ବେକିଂ ସୋଢ଼ା ଅଧା ଚାମଚ। ନୁନ୍ ଦେଇଦେମା ତାର୍ ସ୍ୱାଦ ଅନୁସାରେ, 1.5 ଚମଚ ନୁନ୍ ଦେଇଦେମା। ନୁନ୍ଟା ଦେଇ ସାରିଲା ପରେ ତାହାକେ ଗୋଟେ ଡାଇରେକ୍ସନ୍ରେ ଏନ୍ତା ଗୁଲିଦେମା, ଯେନ୍ତାକି ଆମର୍ ସବୁ ମିଶିଯିବା। ଆଉ ତାହାକେ 5ରୁ 7 ମିନିଟ୍ ତକ୍ ଏନ୍ତା ଗୁଲବାର୍କେ ପଡ଼୍ସି। ଆଉ ଭଲସେ ଏନ୍ତା ଗୁଲଲେ ସଫ୍ଟ ହେସି ବରାଟା, ଆଉ ତାର୍ ଉପରଟା କ୍ରିସ୍ପି ହେସି। ଗ୍ୟାସଟା ଅନ୍ କରି କରି ତାର୍ ଉପରେ କଢ଼େଇ ବସିଗଲାନ। ତାର୍ ପରେ କିଛି ରିଫାଇଣ୍ଡ ତେଲ 500 ଗ୍ରାମ ଦେଇଦେମା। ତାର୍ ପରେ ଷ୍ଟାର୍ଟ କରିଦେମା ଆମର୍ ବଡ଼ା ଛାନବାର୍। ତ ବଡ଼ା ଛାନବାର୍ ଲାଗି ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ। କିଛି ବେଟରଟା ଆନବେ ସେ ପିଠଉଟା, ତାର୍ ପରେ ଏନ୍ତା ଗୋଲ କରି କରି ତାର୍ ମଝିରେ ଏନ୍ତା କଣା କରିଦେବେ ଆଙ୍ଗୁଠିରେ, ତ ବିରି ବରାର ସେପ୍ଟା ହେଇଯିବା। ତ ବିରି ବରା ବନାବାର୍ ଲାଗି ପହେଲା ହାତଟାକେ ପାଏନ୍ କରବାର୍କେ ପଡ଼୍ସି। ହାତେ ପାନି ଟିକେ ଟିକେ ଦଉଥିବେ ପହେଲା, ତାର୍ ପରେ ଏନ୍ତା ବଡ଼୍ ଗୁଲା ଆନବେ, ଆମର୍ ପିଠଉଟା ଟିକେ ବେଶୀ ବେଶୀ ଆନବେ, ତାର୍ ପରେ ଆନିକରି ଇ ସେପ୍ଟା ବନାବେ ବେଲେ ହେବା। ଆଉ କମ୍ ଆନଲେ ବି ନି ହୁଏ। ପିଠଉ କମ୍ କମ୍ ଆନବେ ହାତେ ବେଲେ ହାତେ ଲଟକି ଯାଏସି ଆଉ ନି ଉଟକି। ତ ଟିକେ ବଡ଼୍ ବଡ଼୍ ଗୁଲା ଆନିକରି ଏନ୍ତା ମୁଇଁ ଯେନ୍ ସେପ୍ରେ କରୁଛେଁ ସେ ସେପ୍ରେ କରି ପକାବେ। ଯେତେ ବିରି ବରା ଧରବା ହେତେଟା କରବେ, କଢ଼େଇରେ ଯେନ୍ତା ଧରି ପାରବା, ଆଉ ତାର୍ ତାର୍ ଉପରେ ଦେଇନି ଦେବେ। ତ ମୋର୍ କଢ଼େଇରେ 5ଟା ଧରଲା, ତ ମୁଇଁ ପାଞ୍ଚ ପାଞ୍ଚଟା କରି କରିଦେମି ଏନ୍ତା ସବୁ।
ପହେଲା କଢ଼େଇଟାକେ ହାଇ କରିଦେବେ, ତାର୍ ପରେ ତେଲ୍ ଗରମ ହେଇଗଲା ପରେ ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ କରିବେ। ତ ଭଲସେ ବଡ଼ାଟା ସିଝି ବି ପାରବା ଆଉ ଉପରଟା କ୍ରିସ୍ପି ବି ହେବା। ଆଉ ହାଇ ଫ୍ଲେମ୍ରେ କରିଦେବେ ବେଲେ ଭିତର ସିଝି ବି ନିଥାଏ ଆଉ ଉପର ସବୁ ଲାଲ ହେଇକରି ବେକାର ହେଇଯିବା। ତ ଲୋ ଫ୍ଲେମ୍ରେ କଲେ ଭିତର ବି ଭଲସେ ସିଝି ପାରସି। ତ ବଡ଼ାଟା ଆମର୍ ତଲ୍ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନ, ତ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆରେ ସାଇଡ଼୍ଟା ଉଲ୍ଟେଇ ଦେବେ। ତ ଲୋ ଫ୍ଲେମ୍ରେ ତାହାକେ ଭଲସେ ଉଲ୍ଟେଇ ଉଲ୍ଟେଇ କର୍ମା। ତ ଏନ୍ତା ଦୁଇ ସାଇଡ଼୍ ଉଲ୍ଟେଇ ଉଲ୍ଟେଇ ଭଲସେ ସବୁଆଡ଼େ ଗୋଲ୍ଡେନ୍ ବ୍ରାଉନ୍ କରବାର୍ ଲାଗି ମୋତେ 10ରୁ 12 ମିନିଟ୍ ତକ୍ ଲାଗିଗଲା। 10ରୁ 12 ମିନିଟ୍ ପରେ ତାହାକେ ଉଲଚି ଆନ୍ମା, ଯେନ୍ତାକି ଭଲସେ ସବୁଆଡ଼େ କ୍ରିସ୍ ନି ଦେଖାଯାଉଥିବା। ବଡ଼ାର ସେପ୍ଟା ଟିକେ ବଡ଼ ଅଛେ, ତ ସେଥିର ଲାଗି ଟିକେ ଧୀରେ ଧୀରେ ଉଲଚି ଆନ୍ମା ତାହାକେ। ସବୁକେ ଥରେ ଥି ଉଲଚିଲେ ବି ନାଇଁ ହୁଏ। ତ ଦେଖୁନ୍, ଆମର୍ ବଡ଼ାଟା କେନ୍ତା କ୍ରିସ୍ପି ହେଇକରି ଗୋଲ୍ଡେନ୍ ବ୍ରାଉନ୍ ହେଇକରି କେତେ ସୁନ୍ଦର ଦିଶୁଛେ। ତ ଇ ପ୍ରୋସେସ୍ରେ କରବେ। ସେମ୍ ପ୍ରୋସେସ୍ରେ ସବୁ ବଡ଼ାଟାକେ ଛାନିଦେମା। ଇହାଦେ ଯିମା ଆମେ ଚଟନି ବନାବାର୍ ପ୍ରୋସେସ୍କେ। ଚଟନି ବନାବାର୍ ଲାଗି ଦେଖୁନ୍, କିଛି ବାଦାମ ନେଇଯିମା। ତାହାକେ ଗ୍ୟାସ୍ ଅନ୍ କରି କରି ଗୋଟେ କଢ଼େଇରେ ଟିକେ ଭାଜିଦେମା। ତ ତାହାକେ ପୁରା ଲୋ ଫ୍ଲେମ୍ରେ, ପୁରା ସିମ୍ରେ ଭାଜିଦେବେ। ବେଶୀ ଟାଇମ୍ ବି ନି ଭାଜବେ, 2ରୁ 3 ମିନିଟ୍ ତକ୍ ଭାଜବେ। ଆଉ ବେଶୀ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲେ ବି ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ବାଦାମଟା। ବାଦାମ ଏତ୍କିରି କର୍ମା ଆଉ ତାର୍ନୁ ବେଶୀ ନି କରୁ। ବାଦାମଟା ତ ରେଡ଼ି ହେଇଗଲା। ତ ନେଇଯିମା ସେ ବାଦାମକେ ତାର୍ ଛାଲିଟା ଛଡ଼େଇ କରି, ଆଉ 4ରୁ 5ଟା ଲେସୁନ୍ ତାର୍ ଛାଲି ଛଡ଼େଇ କରି, ଅଦା ଆଉ କଞ୍ଚା ମିର୍ଚା ଦୁଇଟା। ଗୋଟେ ଗ୍ରାଇଣ୍ଡର କପ୍ ଆନିକରି ସେ ସବୁ ବାଦାମ, ମିର୍ଚା, ଅଦା, ଲେସୁନ୍କେ ସବୁ ଡାଲି କରି ତାର୍ ଉପରେ ଦେଇଦେମା କିଛି ପାଣି। ପାଣି ଦେଇକରି ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଗ୍ରାଇଣ୍ଡିଙ୍ଗ କରି କରି ଆନି ଆଇଲିନ ମୁଇଁ, ଦେଖୁନ୍। ତାର୍ ପରେ ମୁଇଁ ନୁନ୍ ଦେବାର୍ଟା ଆଗରୁ ଭୁଲି ଯାଇଥିଲି, ତ ତାର୍ ଉପରେ ନୁନ୍ ଦେଇଦେଲି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଆଗରୁ ନୁନ୍ଟା ଦେଇଦେବେ। ତ ମୁଇଁ ସ୍ୱାଦ ଅନୁସାରେ ଏଥିରେ ନୁନ୍ ଦେଇଦେଲି। ନୁନ୍ ଦେଇକରି ତାହାକେ ମିକ୍ସ କରିଦେମି। ତ ଇହାଦେ ପରଝି ଦେମା ଆମେ। ପରଝିବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇଦେଲିନ। ତାର୍ ଉପରେ 2 ଚମଚ ତେଲ୍ ଦେଇ ଦେଇଛେଁ। ତାର୍ ପରେ କିଛି ସୁର୍ଷୋ ଦେଇ ଦେଇଛେଁ। ସୁର୍ଷୋଟା ଆମର୍ ଫୁଟିଗଲା ପରେ ତାର୍ ଉପରେ ଦେଇଦେମା କିଛି ଲେସିଙ୍ଗା ପତର୍। ଲେସିଙ୍ଗା ପତର୍ ଦେଇଦେମା 10ରୁ 12ଟା। ତ ଲେସିଙ୍ଗା ପତର୍ଟା ଆମର୍ ହେଇଗଲା ପରେ ତାର୍ ପରେ ତାହାକେ ଆନିକରି ତାର୍ ଉପରେ ପରଝି ଦେମା। ତ ରେଡ଼ି ହେଇଗଲା ଆମର୍ ବାଦାମ ଚଟନି। ରେଡ଼ି ହେଇଗଲା ବିରିବରା ସାଙ୍ଗେ ବାଦାମ ଚଟନି। ତ ଏଇ ସବୁ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଫେର୍ ନୂଆ ରେସିପି ନେଇକରି ଆସ୍ମି। ନମସ୍କାର।